ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ। Friends, Madhubabu pension ଯୋଜନାର ଯଦି ଆପଣ ଲିଷ୍ଟଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ଯାହାକି ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଭିନ୍ନକ୍ଷମ ଭତ୍ତା ହେଉ, ଯଦି ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓରେ ଆପଣ ଜାଣିପାରିବେ କେମିତି ଆପଣ ନିଜ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ରେ ଆପଣ ଲିଷ୍ଟଟିକୁ ଦେଖିପାରିବେ। ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣ ସର୍ଚ୍ଚ କରିବେ NSAP। ଦେଖନ୍ତୁ NSAP। ତାପରେ ଦେଖନ୍ତୁ ଯେଉଁ ପ୍ରଥମ ଲିଙ୍କଟି ଆସିଲା nsap.gov.in, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଏହିପରି ଆସିଗଲା, ଆପଣ ଏଠାରେ କ୍ଲୋଜ୍ କରିନେବେ। ତାପରେ ଆପଣ ପେନ୍ସନ୍ର ଲିଷ୍ଟ ଦେଖିବା ପାଇଁ ଏଠାରେ ଆପଣ ଯେଉଁ ଏଠାରେ ଆସୁଅଛି ରିପୋର୍ଟ, ଦେଖନ୍ତୁ ଏ ଯେଉଁ ରିପୋର୍ଟ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ଆସିଗଲା, ଯାହାକି ଲିଷ୍ଟ ଅଫ୍ ରିପୋର୍ଟ। ଏଠାରେ ଦେଖନ୍ତୁ ଯେଉଁ 3 ନମ୍ବରରେ ଆସୁଅଛି ଷ୍ଟେଟ୍ ଡ୍ୟାସବୋର୍ଡ଼, ଦେଖନ୍ତୁ ଷ୍ଟେଟ୍ ଡ୍ୟାସବୋର୍ଡ଼ ଯାହାକି ନୂଆ ଲଞ୍ଚ କରିଛନ୍ତି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ତାପରେ ଦେଖନ୍ତୁ ଯେଉଁ ପ୍ରଥମେ ଆସୁଛି ଷ୍ଟେଟ୍, ଆପଣଙ୍କର ଯେଉଁ ଷ୍ଟେଟ୍ ତାହା ଏଠାରେ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ ଉପରେ କ୍ଲିକ୍ କରି ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଏଠାରେ ଆପଣଙ୍କର ଦେଖନ୍ତୁ ସ୍କିମ୍, ଏଠାରେ ଆପଣଙ୍କର ସ୍କିମ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଏଠାରେ ମଧୁବାବୁ ପେନ୍ସନ୍ ଯୋଜନାର ସ୍କିମ୍ ଦେଖିବା ପାଇଁ ଏଠାରେ ଦେଖନ୍ତୁ MBPOAP, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣ ଏରିଆ ଆପଣଙ୍କର ଗ୍ରାମାଞ୍ଚଳ ନା ସହରାଞ୍ଚଳ ତାହା ଏଠାରେ ଆପଣ ଦେବେ। ରୁରାଲ୍ ହେଉଛି ଗ୍ରାମାଞ୍ଚଳ, ଅର୍ବାନ୍ ହେଉଛି ସହରାଞ୍ଚଳ, ତାହା ଆପଣ ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣଙ୍କର କ୍ୟାପଚାଟିକୁ ପୂରଣ କରିନେବେ। ଦେଖନ୍ତୁ କ୍ୟାପଚାଟିକୁ ପୂରଣ କରିନିଅନ୍ତୁ। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ ସବମିଟ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଏହିପରି ଆସିଯିବ। ଦେଖନ୍ତୁ ତାପରେ ଦେଖନ୍ତୁ ଆପଣଙ୍କର ଏହିପରି ଆସିଗଲା। ଆପଣ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ପୂରଣ କରିନେବେ। ଦେଖନ୍ତୁ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ତାହା ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ବ୍ଲକ୍ ତାହା ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ ବ୍ଲକ୍। ତାପରେ ଆପଣ ଆପଣଙ୍କର ଗ୍ରାମର ପଞ୍ଚାୟତ ତାହା ଏଠାରେ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତର ଯେତେ ସବୁ ଲିଷ୍ଟ ତାହା ଏଠାରେ ଆପଣଙ୍କର ଆସିଯାଉଛି। ଦେଖନ୍ତୁ ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତର ସମସ୍ତ ଲିଷ୍ଟ ଏଠାରେ ଆସିଯାଉଛି। ଆପଣ ଚାହିଁଲେ ଏଠାରେ ପ୍ରିଣ୍ଟ କରିପାରିବେ କିମ୍ବା PDFରେ ଆପଣ ଡାଉନଲୋଡ଼୍ କରି ରଖିପାରିବେ। ଦେଖନ୍ତୁ ଡାଉନଲୋଡ଼୍ କରିବା ପାଇଁ PDF, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଅଟୋମେଟିକ୍ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ ଆପଣଙ୍କର ଡାଉନଲୋଡ଼୍ ହେଇଗଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।